ଡାଲମା, ଆମ୍ବ ଖଟା, ଦହି ରାଇତା, ତା ବୋଉ ଖଇତା, ଯେଉଁ ଭେଣ୍ଡି ଭଜା। ଆପଣ ନାଲକୋ ଭିତରେ ଏଣ୍ଟ୍ରି କଲେ ଯେଉଁ ଅଛି ଶନି ମନ୍ଦିର, ଶନି ମନ୍ଦିର ସାମ୍ନାରେ ଗୋଟେ ହୋଟେଲ ଅଛି, ଛୋଟିଆ ହୋଟେଲଟେ, କିନ୍ତୁ ଭିଡ଼ ପ୍ରବଳ। ଦାସ ହୋଟେଲ।
ଖାଇବାକୁ ଆସିছে ଆଜ୍ଞା।
ଆସୁଛନ୍ତି?
ହଁ।
ହଉ, ଠିକ୍ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆପଣଙ୍କ ଏରିଆ ହଉ ବା ଯେଉଁ ଏରିଆ ହଉ, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ହୋଟେଲ ଥିବ, ଢାବା ଥିବ, ସେଇଠି ମାନେ ଏମିତି ଖାଇବା ମିଳୁଥିବ, ଆପଣମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, ଢାବାକୁ ଯିବା ପାଇଁ ମନା କରିବେ। ଆଜି ମୁଁ ସେମିତି ଗୋଟିଏ ହୋଟେଲଟେ ଦେଖେଇବି, ଯାହାର ନାଁ ହେଉଛି ଦାସ ହୋଟେଲ। ଆପଣ ନାଲକୋ ଭିତରେ ଏଣ୍ଟ୍ରି କଲେ ଯେଉଁ ଅଛି ଶନି ମନ୍ଦିର, ଶନି ମନ୍ଦିର ସାମ୍ନାରେ ଗୋଟେ ହୋଟେଲ ଅଛି, ଛୋଟିଆ ହୋଟେଲଟେ, କିନ୍ତୁ ଭିଡ଼ ପ୍ରବଳ। ଦାସ ହୋଟେଲ। ତ ଡେରି କରିବାନି, ତାଙ୍କର ବେଶୀ ଟାଇମ୍ ଖୋଲା ହୁଏନି। ତାଙ୍କର 12:30ରୁ 2ଟା ଭିତରେ ସବୁ ସରିଯାଏ। ତ ଏତେ ଆଉ ବକଚୋଦି କରିବାନି, ସିଧାସଳଖ ଯିବା ଦାସ ହୋଟେଲରେ ଖାଇବା। କ'ଣ ହେଇଛି ଆଜି ଦାସ ହୋଟେଲରେ, ଚାଲ ଦେଖି ନିଅନ୍ତୁ। ଏଇଟା ହେଉଛି ଶନି ମନ୍ଦିର, ଆଉ ଶନି ମନ୍ଦିର ଅପୋଜିଟ୍ରେ ହେଉଛି ଦାସ ହୋଟେଲ। ବାପରେ ବାପ, କେତେ ଗାଡ଼ି ଜମା ଥିବ କି ନାହିଁ କେ ଜାଣି। ପ୍ରବଳ ଲୋକ, ପ୍ରବଳ ଭିଡ଼। ମୁଁ କହୁଥିଲି ନା, ଏମିତି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ହୋଟେଲ ଅଛି, ଖାଇବା ଏତେ ଭଲ, ଆପଣମାନେ କୌଣସି ହୋଟେଲ ରେଷ୍ଟୁରାଣ୍ଟରେ ବି ପାଇବେନି। ଅଛି କି ନାହିଁ ଦେଖି। ଜାଗା ନାହିଁ, ପୁରା ଫୁଲ। ଅଛି କି ନାହିଁ? କ'ଣ କ'ଣ ଅଛି? ଭାତ।
ଭାତ।
ଏଇଟା?
ଡାଲି।
ଡାଲି ନା ଡାଲମା?
ଡାଲମା।
ଆଉ?
ଆଉ ଖଟା।
ଆମ୍ବ ଖଟା।
ଆଉ ଏଇଟା ଟିକେ ନାକୁ ଭଜା ଅଛି ଯେ ସରିଗଲାଣି। ଆଉ ଏ ବନ୍ଧାକୋବି।
ଇଏ ମା, ଆଉ କିଛି ନାହିଁ ନା ଖାଇବା ପାଇଁ?
ନା।
ସାଧାର କିଛି ନାହିଁ?
ନା।
ହେ ଭଗବାନ, ଦେଖୁଛ ତ, ମୁଁ କହୁଥିଲି କି ନାହିଁ, ଯଦି ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିକି ଆସିବେ, ଏଠି ଖାଇବା ପାଇବେ, ନହେଲେ ନାହିଁ। ସରିଗଲାଣି? ଆଁ, କେମିତି ଗୋଟେ ସରିଗଲାଣି ଏଡ଼େ ଶୀଘ୍ର? 10ଟାରୁ ଖାଉଛନ୍ତି? କ'ଣ କହୁଛ ମ, 10ଟାରୁ ଖାଉଛନ୍ତି? କୋଉ ସବୁ ଏ ଯୋଉ ଭୂଷଣ ଲୋକ ଗୁଡ଼ା ବୋଧେ, ନାଇଁ କି? ଆଚ୍ଛା। ଭାଇ, ଖାଇବା ଭଲ ଲାଗୁଛି? ହାଁ, ଆପଣ ବୋଧେ ଡେଲି ଆସୁଛନ୍ତି? ଡେଲି ନାଇଁ? ଭାଇ, ଖାଇବା ଭଲ ଲାଗୁଛି?
ବହୁତ ବଢିଆ। ଆଉ ଖଟା ସ୍ପେଶାଲ।
ଓ ଖଟା।
ଓ ଖଟା, ପରିଡ଼ା ଭାଇର ଖଟା।
ଆଜି ତ କିଛି ନାହିଁ ନା, ଆମ ବେଳକୁ ସରିଲାଣି ସବୁ, ଆଉ ଲେଟ୍ କରିଦେଲି ଆଉ।
ମୋ ଭାଇ ସବୁ ଖାଇଦେଲା, ମୋ ଭାଇ।
ମୋ ଭାଇ ବି ଦେଖା ନାହିଁ, କୁହାଯାଇଛି। ଜାଗା ଅଛି? ଆଁ, ଏଇଟା ଅଧିକାଂଶ ଅଫିସ ଷ୍ଟାଫ୍। ଦେଖୁଛ ତ, ମାନେ ଆଗରେ ପଛରେ ବାହାରେ ସବୁଆଡ଼େ ଲୋକ। ନେକ୍ସଟ ଟାଇମ୍ ଟୁ ଟାଇମ୍ ଟେବୁଲରେ ଆସିବା ଭଲ କି। ଆଜି ତ ଆଇଁଷ ଫାଇଁଷ ଖାଇବାର ନାହିଁ, କାଲି ଆସିବା, ବୁଧବାର ଆସିବା, ଗୋଟେ ଭଲ ବାରରେ ଆସିବା, ତାଙ୍କର ନନଭେଜଟା ଟିକେ ଟେଷ୍ଟ କରିବା। ଆଉ ଦେଖୁଛ ତ କେତେ ଲୋକ। ଖାଇଲ କି ଖାଇନ?
ଖାଇନୁ, ଖାଇବାକୁ ଆସିছে ଆଜ୍ଞା।
ଆସୁଛନ୍ତି?
ହଁ।
ହଉ, ଠିକ୍ ଅଛି। ଭଲ ତ?
ହଁ, ଦୁଃଖ ସୁଖ ଚାଲିଛି, ଆଉ କଣ କରିବା?
ପରିଡ଼ା ଆଉ ଖାଇବାକୁ ଦଉନାହାନ୍ତି।
ଭଗବାନ ଆଉ।
ଯୋଉଠି ଜାଗା ପାଇଲେ ସାଙ୍ଗେ ସାଙ୍ଗେ ମୋ ପାଇଁ ତୋ ପାଇଁ ଜାଗା ରଖିବୁ, ହେଲା? ଅଙ୍କଲ ବସି ପଇଲେ। ହଁ, ଅଙ୍କଲ ବସନ୍ତୁ, ବସନ୍ତୁ। ଠିକ୍। ନାଇଁ, ସିନିୟର ସିଟିଜେନ୍ ଆଗ, ନାଇଁ କି? ଠିକ୍। ଆଜ୍ଞା, ଭଲ ଲାଗୁଛି ଖାଇବା? ଆଁ, କ'ଣ କ'ଣ ଦେଇଛନ୍ତି? ବନ୍ଧା ଆଳୁକୋବି ତରକାରୀ, ଡାଲି, ଆଳୁ ପୋଟଳ ଭଜା, ଖଟା, ଭାତ। ସାରେ ବୋଇଲ କ'ଣ ପାଇଁ ଖାଅ। ଦାସ ହୋଟେଲ ଲୋକେସନ ହେଉଛି ନାଲକୋ ଶନି ମନ୍ଦିର ଅପୋଜିଟ୍ ଦାସ ହୋଟେଲ, ୟା ହୋଟେଲ ଦାସ। ଆଉ ଭାଇ ଭଲ ନଙ୍ଘା ଚାଖଣାଟେ କରିକି ଖାଉଛି, ଲଙ୍କା, ଲୁଣ, ଲେମ୍ବୁ, ପିଆଜ ଦଳି ଦେଇକି। ଏଇଟା ଟିକେ ଉଠାଅ, କୁଆଡ଼େ ଗଲେ ରେ? ଏଇଟା ଟିକେ ଉଠାଅ, କେତେ ସମୟ ଅପେକ୍ଷା କରିବି? ମୁଁ ଦେଖୁଛି ତମେ କେତେ ଟାଇମରେ ସବୁ ଉଠଉଛ। ରିଣ୍ଟୁ ଭାଇର ଖାଇବା ଅଧା ହେଇସାରିଲାଣି, କର ମଉସାଙ୍କର ବି ଅଧା ହେଇସାରିଲାଣି। 20 ମିନିଟ୍ ଅପେକ୍ଷା ପରେ ମୋ ଖାଇବା ଆସିଲା। ତା ଭିତରେ ବହୁତ କିଛି ଶେଷ ହେଇଯାଇଥିଲା। ମୋତେ ବହୁତ ଆଡ଼ଜଷ୍ଟ କରିକି ଦେଇଛନ୍ତି। ଖଟା ଟିକେ, ଡାଲି ଟିକେ, ବନ୍ଧାକୋବି ଭଜା, ଆଳୁ ଭଜା, ଆଉ ଟିକେ ଆଳୁ ଭର୍ତ୍ତା, ଭାତ। ଚଳେଇ ଦବା ଆଉ।
ଆଉ କ'ଣ ଲାଗିବ?
ଯେମିତି ହେଇଛି।
ଦଳେଇ, ଆଉ କ'ଣ ଲାଗିବ?
ଆଜି ଲେଟ୍ ହେଇଗଲୁ, ବହୁତ ଲେଟ୍ ହେଇଗଲୁ। ଯାହା ଅଛି ଖାଇଦେବା ଆଉ। ଭଲ ହେଇଛି ଖଟାଟା, 100 100। ଆମ୍ବ ଖଟାଟା ଲଗା ହେଇଛି।
ମୁଁ ବି ଦୁଇଥର ମାଗିକି ଖାଇଲି।
ଆଉ ନାହିଁ ନା ଆମ୍ବ ଖଟା, କୁଛୁ କୁଛା କରି ଖାଇଦିଅ।
ହଉ ଶୁଣୁ, ଜଲ୍ଦି ଖା, ଯିବା। ଇଆଡ଼େ ସାଇଦ ଫୋନ୍ କଲାଣି ଯେ ମୁଇଁ ଗଲେ ସେ ପୁଣି ସେ ଖାଇବ।
ହଉ, କିଛି ଛାଡ଼ିବାନି, ଭଲ ଲାଗୁଛି, ସବୁ ଭଲ ଲାଗୁଛି।